त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धना मृत्योर्मुक्षीयमामृता।
ଚାଲ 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 ଚାଲ। ଏ ରଖ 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 ରଖ, ଏଇଠି ରଖ।
ବାପା।
ହଁ।
କେହି ତ ଆସିନାହାନ୍ତି, ଆମେ କଣ ଏତେ ଆଗୁଆ ପଳେଇଲେ?
ଏଇ କଥା ତ ମୁଁ କହୁଛି, ମହାଦୀପ ଉଠିଲା ବେଳକୁ ଆମେ ଆସିଥାନ୍ତ। ଇଏ ତୋ ମା ତ ରଖେଇ ଦେଲାନି, କେହି ନାହାନ୍ତି, ମତେ ଡାକି ନେଇ ଆଇଲା।
ମୁଁ କଣ କଲି?
ଇଏ ବାପା, ବାପା, ତମେ ଏଇଠି ବସ।
କଣ ମାସ?
ଏରିକା।
ଜେଜ, ତମ ପୁଅ କହୁଛନ୍ତି ଏଇଠି ବସ।
ତମ ପୁଅ କହୁଛନ୍ତି? ବାପାକୁ ବାପା ଡାକି ପାରୁନୁ, ତମ ପୁଅ କହୁଛନ୍ତି।
ବେଲେ କଥାରେ ନାହିଁ, ହାଣ୍ଡିରେ ବୁଲୁଛି ଦହି, ଠେକିରେ ଅଛି ଘିଅ, ସମସ୍ତେ ଜାଣନ୍ତି ତମେ କୋଉ ରକମର ପୁଅ।
ଏ ଏ ଏ, ମୁହଁ ସମ୍ଭାଳି କଥାବାର୍ତ୍ତା କରେ, ବୁଝିଲୁ? ଆଜି ଭଳିଆ ଦିନରେ ମୋ ଭକ୍ତି ଭାବକୁ ନଷ୍ଟ କରି ମୋ କ୍ରୋଧକୁ ଜାଗ୍ରତା କରନା, କହିଦଉଛି। ଏଇଟା ଖାଲି ମନ୍ଦିର ହେଇଯାଉଛି, ନହେଲେ ତୋତେ ଚକୁଟିକିରି ପଣା କରି ପିଇ ଦିଅନ୍ତି।
ପଣା କରି ପିଇ ଦିଅ?
ହଁ।
ବେଲେ ଦେଖିଆ, ପଣା କଲେ ଦେଖିଆ ମତେ।
ଏଇ।
ଦେଖିଆ।
ମୁହଁ ସମ୍ଭାଳି କଥାବାର୍ତ୍ତା କରେ।
ନହେଲେ କଣ କରିବା?
ଦେଖିବୁ?
ପଣା କଲେ ଦେଖିଆ।
ଦେଖିବୁ?
ଦେଖିଆ, କଣ କରିବ?
ଏଇ, କଥାବାର୍ତ୍ତା ବାକି। ଏଇ, ଚିହ୍ନିନୁ ମତେ?
ମତେ ଚିହ୍ନିଛ ନା?
ବୋଉ, ତ ଟିକେ ଚୁପ୍ ରହ। ଏଠି ମୋ ସାଙ୍ଗମାନେ ଆସିଥିବେ, ସେମାନେ ଦେଖିଲେ କଣ ଭାବିବେ?
ଯୋଉ ତ ଭିଆଇପି ସାଙ୍ଗ ଆର ସବୁ।
କଥାବାର୍ତ୍ତା କରୁଛି ଦେଖୁଛୁ, ସବୁ ତୋରି ପାଇଁ, ସବୁ ତୋରି ପାଇଁ, ସବୁ ତୋରି ପାଇଁ। ଦେଖ, ଦି ଜଣ ମାଡ଼ ଗୋଳ।
ତମରି ପାଇଁ।
ତ ଗାଲୁ ଚିହ୍ନିନୁ ମତେ କଥାବାର୍ତ୍ତା।
ଦେଖିବ।
ମାରିଦେବି, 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 ମାରିଦେବି।
ଏଇ, ତମେ ମାନେ ସବୁ କୋଉ ଘରୁ ଆଇଛ? ଆରେ, ଏଇଟା ମନ୍ଦିର ନା ଗୋଟେ ପରିବା ମାର୍କେଟ? ଷଣ୍ଢ ଲଢେଇ ଗଲଣି, ଚାଲ ଏଇଠୁ। ଆରେ, ଆଜି ଗୋଟେ ଜାଗର, ଏମିତି ହୁଅନ୍ତି? ହଁ।
ଏଇ, କଣ କହୁଛୁ?
ମାରିଦେବେ ତୁ, ମାରିଦେବି।
ଇରେ, କଣ ହଉଛି?
ଭାଇ, ଏଇ, ତମ ମୁହଁକୁ ଟିକେ ଲାଜ ସରମ ନାହିଁ? ହେଁ? ଗୋଟେ ଭକ୍ତିମୟ ଜାଗାକୁ ଆସିକି ତମେ କୋର୍ଟ କଚେରୀ ପାଖରେ ପହଞ୍ଚିଗଲ? ଏ ଝିଅ କିଏ?
ଆ ଝିଅ।
କା ଝିଅ?
ଆ ଝିଅ।
ତୋ ବାପାକୁ ସମ୍ମାନ ଦେଇ ଜାଣିନୁ, କହୁଛୁ ଆ ଝିଅ। ଆ ଲୋକଙ୍କ ଆଗରେ କେମିତି କଥାବାର୍ତ୍ତା କରନ୍ତି ସେତକ ଶିଖିଲୁନୁ?
ହେଇ ହେ, ପୁଣି ନଡ଼ିଆ ପଇଲା।
ଓ, ତମର ତ ଯୋଉଠି ଯାହା ପଡିଲେ ଖାଲି ନଡିଆ ଭଳିଆ ଶୁଭୁଛି ଆଉ।
ଓ ବାବୁ, ଓଇ, ଏ ମଉସା ତମର କଣ ହବ?
ଆ ବାପା।
କା ବାପା?
ଆ ବାପା।
ଚିହ୍ନିଛୁ, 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 କଥାବାର୍ତ୍ତା କରୁଛୁ। ବାପାକୁ ସମ୍ମାନ ଦେଇ କଥାବାର୍ତ୍ତା ଜାଣିନୁ?
ତମେ ତ ତମ ବାପାକୁ ସମ୍ମାନ ଦେଇପାରୁନ, ଆଉ ତମ ପୁଅ ତମକୁ କୋଉଠି ଦବ?
କଣ ମୋ ବାପାକୁ ସମ୍ମାନ ଦେଲି?
ତା ଛଡା ତମେ ତମ ବାପାକୁ ଗୋଟେ ରିକ୍ସା କି ଅଟୋ ପାଇଲନି, ହେଁ, ତେଣୁ ଟଲିରେ ପକେଇକି ନେଇ ଆଇଲ। ଆରେ, ସେ ତମ ବାପା ନା ସିମେଣ୍ଟ ବସ୍ତା? କାନ୍ଧେଇକି ଆଣିଲନି, ଗୋଟା ଟଲିରେ ନେଇକି ପଳେଇ ଆଇଲେ।
ବେଲେ କଥାରେ ନାହିଁ, ଦିନେ ନାହିଁ କଳେ ନାହିଁ, ଗମା ପୁନେଇରେ ମାଇ ମାଇ କୋଉଠି ଥେଲ ମ କଜଳପାତିଆ ଭଦ୍ର ଲୋକ।
ଆରେ ହେ, ଆଙ୍କ ପରିବାରଟା ଟୋଟାଲି ଖରାପ। ଆଉ ଆଜ୍ଞା ନମସ୍କାର, ଆପଣ ଆସୁଛନ୍ତି, ଭଲରେ ଭଲରେ ଯାଇକି ମନ୍ଦିରଟେ ଦର୍ଶନ କରିଦିଅ, ହେଲା? ହଁ।
ମାଲ ଅଲୋଡ କର, ମୋର ସେପଟେ ଭଡା ଆସିଲାଣି, ମୁଁ ଯିବି।
ବାପା, ଜେଜ ଏଠି ନାହିଁ।
ଆରେ, ବାପା କୁଆଡେ ଗଲା?
ଜେଜ।
ବାପା।
ବାପା, ବାପା।
ବାପା, ବେଲେ କୋଉଠି?
ବୁଢା ଉପରକୁ ପଳେଇ ମ ଜେଜ।
ତମମାନେ ଗାଁ ବାପା।
ଏଇ, ତମ ପା ତମେ ରଖିଥିଲ, ତମେ କହୁନା, ତମେ ଏଠି ଠିଆ ହେଇଛ କାହିଁକି?
ଆରେ, ମୁଁ ପଚାରୁଛି ବାପା କୁଆଡେ ଗଲେ? ମୁଁ ତ କୁଆଡେ ପଳେଇବେ ମୁଁ ଜାଣିଛି।
କି ଟଲି ବାଲା ଆଣିଛ? ପଚାରି ତାକୁ।
ଟଲି ବାଲା କଣ ଜଗିବ? ବାପା କଣ ଗାଈ ନା ଛେଳି ତାକୁ ପକା ପକେଇ ଜଗିବ?
ଜେଜ, ଦେଖ।
ଦେଖ ବା, ବାପା କୁଆଡେ ଗଲେ? ବାପା କୋଉଠି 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 କୋଉଠି?
ଜେଜ ପଳେଇଆ, ବାପା ହେଇ।
ମୁଁ ଜେଜ, ଜେଜ, ମୁଁ ଜେଜ।
ଧର ଏଇ ବାପାକୁ।
ଭଗବାନ!
ବୁଢା ଯାଇ ତା ତଳେ, ବୁଢା ବୋଧେ ପରିସ୍ରା କରୁଛି।
ବାପା।
ଜେଜ ଉଠ, ଜେଜ।
ବାପା।
ଜେଜ ଉଠ। ହେ ଭଗବାନ, ଜେଜ, ଏ ଧର ଧର।
ଇଏ ତ ଝଗଡ଼ା ଲାଗିବେ।
ଆସ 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 ଆସ।
ବାପା।
ବାପା, ବାପା, ତମେ ଏଠି କଣ କରୁଛ?
ଆଉ କେତେ ହଉ ଏ ବାରଣ୍ଡାରେ ଶୋଇବି? ଆଉ ମୁଁ କହିଲି ଘର ଭିତରୁ ପଳେଇବି।
କଣ? ଏଇଟା ହଉଛି ବାରଣ୍ଡା, ଏଇଟା ହଉଛି ଘର? ତାହେଲେ ମୁଁ କିଏ?
ତମେ ହଉଛ ଘର ଆଗର ନାଙ୍ଗୁଡ ଖଣ୍ଡି ନାଲି ଷେଣ୍ଢ।
କଣ?
ଏ ଦେଖୁନା, ହେ ନଡ଼ିଆ, ତୁ କାହିଁକି ଏମିତି ପଡୁଛୁ?
ଆଜି ଜାଗର ଜାଗର ଜାଗର, ଯିବା ଆମେ ଶିବ ମନ୍ଦିର ସଙ୍ଗାତ, ଯିବା ଆମେ ଶିବ ମନ୍ଦିର। ଆଜି ଜାଗର ଜାଗର ଜାଗର, ଯିବା ଆମେ ଶିବ ମନ୍ଦିର ସଙ୍ଗାତ, ଯିବା ଆମେ ଶିବ ମନ୍ଦିର।
ନା ବେଲପତ୍ର।
ଭାଇ, କ'ଣ କଲ କହିଲ? ମୋ ଝିଅ ପାଇଁ ମୁଁ ବେଲୁନ ନେଇକି ଯାଉଥିଲି କିଣିକି, ଫଟେଇଦେଲ। ମୁଁ କ'ଣ କରିବି କହିଲ ଭାଇ? କ'ଣ
କଣ ଦୀପ ଲଗଉଛୁ ନା ବେଲୁନ ଲଗଉଛୁ ବା?
କ'ଣ କରୁଛ କହିଲ ଭାଇ?
ବାପା।
ଭାଇ, ପାଟିତୁଣ୍ଡ କରନି, ଗୋଟେ କାମ କର, 100 ଟଙ୍କା ରଖ, ବେଲୁନ ନେଇ ପଳେଇବ, ଯା।
ଭାଇ, ଇଏ ଦୀପଟା ଧର, ଏ ଠାକୁରଙ୍କୁ ମୋ ନାଁରେ ଡାକିଦବ।
ତମ ନାଁ କଣ?
ଗୁନା।
ଗୋତ୍ର?
ନାଗସ୍ୟ।
ଆଉ ଗାତ ଆଣୁନୁ।
ମୋର ଦିଟା ଦୀପ ହେଇଗଲା, ଦିଟା ଦୀପ।
ହେ ପ୍ରଭୁ, ମୋ ପୁଅ ଏଇଥର ମାଟ୍ରିକ ଯେମିତି ହେଲେ ପାସ୍ କରିଯାଉ। ଏ ଜାଗରରେ ତମ ପାଖରେ ମୋର ଏତିକି ପ୍ରାର୍ଥନା।
ହେ ଠାକୁରେ, ମତେ ଦୟା କର ଏକା। ଏ ଜାଗରରେ ତମକୁ ଏତିକି ମାଗୁଛି, ମୋ ଛୁଆଟା ଏଇଥର ଦଶମ ବାଡ଼ ଡେଇଁ ଯାଉ ଏକା।
ହେ ଶିବ ମହାପ୍ରଭୁ, ଏଇଥରକ ମୋ ଭାଇ ଦଶମ ପାସ୍ କରିଯାଉ।
ହେ ଗୋଟାଏ ପ୍ରକାର କଣ ମାଗୁଛନ୍ତି? ନହେଲେ ମୁହଁକୁ ଆଉ ଦୀପ ବୁଲା ଗୋଟାଏ ପ୍ରକାର ତାଙ୍କର, ମୁଁ କିନ୍ତୁ ଟିକେ ଅଲଗା। ହେ ବାବା ବୀରଭଦ୍ରେଶ୍ୱର, ଆପଣ ମୋ ଗୁହାରି ଶୁଣନ୍ତୁ। ଆମ ସ୍କୁଲ ସାଙ୍ଗମାନଙ୍କୁ ମୁଁ ଭାରି ଭଲ ପାଏ। ଦଶମ ପାସ୍ ହେଲେ ମୁଁ ଆଉ ସେମାନେ କିଏ କୁଆଡ଼େ ଯିବେ କିଛି ଠିକ ଠିକଣା ନାହିଁ। ତେଣୁ ବର୍ଷ ବର୍ଷ ଧରି ମୁଁ ଦଶମ କେମିତି ଫେଲ ହୁଏ, ଏଇଟା ଏ ଜାଗରରେ ମୋ ଗୁହାରି, ମୋତେ ଖାଲି ଫେଲ କରାଅ।
ଏଇ, ଠାକୁରଙ୍କୁ କଣ ମାଗିଲୁ? ପଚାରୁଛୁ ବା।
କହୁଥିଲି ବୁଢା ବୋକା, ତା ଆଖିକି ଦେଖାଯାଉନି, ମହା ଚାଲାକ ଆଉ ଡେରି ହେଇକି ବସିଛି, ଲୋକ ତାକୁ ପଇସା ଦଉଛନ୍ତି। ଆଉ ତୁ ତାହେଲେ ବଇଛୁ ନା, ସବୁ ଛାଣିକି ଏକା ନେବୁ। ମୁଁ କଥା ତ ଛାଡ଼ିବି, ମୁଁ ବି ଏ ମୌକାଟାର ଫାଇଦା ନେବି। ଆଜି ଜାଗରରେ କିଛି ମିଳୁ, ଦାନ କର। ବାବୁ, କିଏ କିଏ ପଳେଇଲ? କେତେ କଣ ଦେଲ ବାବୁ? ଏ ବାବା ଦିଅ। ହଁ ବାବା, ଏ ବୁଢା ଲୋକକୁ ଆଉ କିଛି ଦିଅ। ଆଉ କେତେ ଦେଲେ ବାବୁ? ଏ ବାବୁ, ହଁ, ଏ ହାତରେ କଣ ସେଇଟା ଦଉନା। ମେନ୍ ମାଲଟାକୁ ନେଇଯାଉଛନ୍ତି, ଟଙ୍କିଆ ଗୁରା ଖାଲି ଦଉଛନ୍ତି। ଆଜି ଜାଗର ତମେ ଜାଣିଛ କି ନାହିଁ? ଆଜି ଜାଗର।
ଏଇ ଏ ଟୋକାଇ,
ଏ ବୁଢା ଆଉ ତା ପୁଅକୁ କିଛି ଦାନ କର, ଆମେ ଅସହାୟ, ଏ ଅସହାୟକୁ କିଛି ଦାନ କର ବାବୁ।
ଦେଖ ଦେଖ, ତମ ପୁଅ ଏଠି କି ବେପାର କରୁଛି ଦେଖ।
ରୁହ ଏ ଧନ।
କଣ ଆକୁ କହିବ, ଏ ଲଜ୍ଜାରେ ମୁଣ୍ଡ ଉପରକୁ ଟିକେ ଚାଲି ହବନି। ଆରେ ଟୋକାଇ, ଏ ଟୋକା
ବାବୁ।
ଆରେ ଏଇ, ଏଠି କଣ ଚାଲିଛି କଣ?
ଆରେ ଭାଇଆ ମନ ନ ଗପିକି କିଛି ଦେ।
ଏବେ ତତେ ପଚାରୁଛି କଣ ଚାଲିଛି ଏଠି?
ଏ ଅସହାୟକୁ ଏମିତି କଥାବାର୍ତ୍ତା କରୁଛ?
ଆଚ୍ଛା, ତୁ ଅସହାୟ? ଅସହାୟ ତୁ?
ଆରେ ହେଇ, ଏ କଣ୍ଠଟା କୋଉଠି ଗୋଟେ ଶୁଣିଲା ଭଳିଆ ଲାଗୁଛି।
କଣ୍ଠ ଶୁଣିଲା ଭଳିଆ ଲାଗୁଛି। ଏବେ ଚଷମାଟା କାଢିଦେ, ତାପରେ ଚେହେରାଟା ବି ଜାଣିଲା ଭଳିଆ ଲାଗିବ।
ଗୋଲମାଲ ଗୋଲମାଲ, ଏଠି ସବୁ କିଛି ଗୋଲମାଲ। ଆରେ ଗୋଲମାଲ ଗୋଲମାଲ, ଏଠି ସବୁ କିଛି ଗୋଲମାଲ।
ବୋଉ, ବାପା।
ହେଲେ ଧନ, ଏମିତି ମଜା କରନ୍ତିନି ଏ ବାପ। ଛାଡ, ଦେଖ ଏ ମୋ ପୁଅକୁ, ତାର ଗର୍ବ ଅହଙ୍କାର ବୋଲି କିଛି ନାହିଁ। ମନ୍ଦିର ଆଗରେ ବସି ମାଗୁଛି ଏକା ବୋଲି ତା ଦଶା କଟି ଯିବାର। ତମେ ଏମିତି କରିକି ଦେଖେଇଲ ଏ।
ଲଜ୍ଜା ନାହିଁ ତମକୁ କି ତମ ପୁଅକୁ। ଏ ଟୋକା, ଏଇ କଣ ଚାଲିଛି ଏଠି?
ବାପା, ମୋର କିଛି ଭୁଲ ନାହିଁ। ମୁଁ ଆଇଲା ବେଳକୁ ବୁଢା ଏଇଠି ବସିକି ଇନକମ କରୁଛି। ବୁଢା 300 ଟଙ୍କା ରୋଜଗାର କଲାଣି, ମୁଁ ବା 3 ମିନିଟରେ 30 ଟଙ୍କା ରୋଜଗାର କଲିଣି। ତମେ ଗୋଟେ କାମ କର ବୋଉ, ଏ ଚୁଟି ଗୁଡ଼ା ଗୋଟେ ଖୋଲ ଯ, ତୁ ଛୋଟି ଛୋଟିକି ଚାଲ। ବାପା, ତମେ ସେ ପଞ୍ଜାଇକି ପୁରା ଚିରି ଦିଅ, ପୁରା ଲାଇନ ହେଇକି ବସିବା। ଟଙ୍କା 5000 ଆମେ ଘରକୁ ନେଇକି ଯିବା। ମହାଦେବ ଉଠିଲା ବେଳକୁ ଠାକୁର ଦେଖାକୁ ଠାକୁର ଦେଖା, କଦଳୀ ବିକାକୁ କଦଳୀ ବିକା।
ଧନରେ ନଡ଼ିଆ, ତୁମ ପିଛା ଛାଡ଼ିବୁ ନାହିଁ, ପୁଣି ପଇଲୁ।
ଏ ଭଗବାନ!
ଗୋଲମାଲ।
କିଏ ଫାଟି କରୁଛି?
ନାଇଁ ଏ ବାପା, ହୁଳହୁଳି ପକେଇ ଦୀପ ଲଗାଉଛି।
କଣ ସାପ? ସାପ ଏଠି କୋଉଠି ଆଇଲା?
ନାଇଁ, ଦୀପ ଦୀପ ହିଁ ବାପା।
ଓ, ଦୀପ ଲଗଉଛି। ହଁ, ନଗା ନଗା।
ଟିଭିଟା ଲଗେଇଦେଲେ। ମୁଁ ଏପଟୁ କରୁନା।
ବୁଲା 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 ବୁଲା। କିଛି ହେଇନି, କିଛି ହେଇନି, କିଛି ହେଇନି। କୋଉଠୁ କରେଣ୍ଟ ପଳେଇ ଆସେ ତୋ ପାଟିରେ, ପାଟିରେ ତାକୁ ପୁରା ନା।
ରୁହ ବାପା, ଟିକେ ସୋରିଷ ତେଲ ଆଣିଲ।
ସୋରିଷ ତେଲ କଣ ବାଇଗଣ ପଡିବୁ?
ବ୍ଲାକ୍ ଟେପ୍
ଲଗା।
ହଁ, ଦିଅ ଚଲା।
ଓହୋ,
ବାସ୍ ଚଲା।
ଶୁଣ, ଟିଭି ଲଗାଇବା ପୂର୍ବରୁ ମୁଁ ସମସ୍ତଙ୍କୁ କହିଦଉଛି, ଯେ ପର୍ଯ୍ୟନ୍ତ ମହାଦୀପ ନ ଉଠିଛି ସେ ପର୍ଯ୍ୟନ୍ତ ଏଠୁ କେହି ବି ଜଣେ ଉଠିବ ନାହିଁ। ମହାଦୀପ ଟିଭିରେ ଉଠିବ, ଦେଖି ସାରିବ, ତାପରେ ତମେ ଯିଏ ଯାହା ପଣା ପିଇବ, ପାଦୁକା ପିଇବ, ଯାଇ ଖାଇବ। ତା ପୂର୍ବରୁ କେହି ଉଠିବନି, ବୁଝିହେଲା? ଆଉ ସେଠିକି ଯିବାର ନାହିଁ, ଏଇଠି ସବୁ ଦେଖିବ।
ବେଲେ ଘରେ ନାହିଁ ଡିବି, ପୁଅ ନଗାଉଛି ଟିଭି। ସମାନିକ କେତେ ଥର କହିବାରେ କହିଲ, ସେ ପ୍ରଧାନ ବାବୁଙ୍କ ଘରେ କେତେ ବଡ ଟିଭି ଅଛି, ସେମିତି ଏକ ଟିଭି ଆଣୁନ।
ପ୍ରଧାନ ବାବୁଙ୍କ ଘରେ ଟିଭି ବଡ ପ୍ରାଞ୍ଜଳ ଦେଖାଯାଉଛି। ଯାଉନୁ ଯା, ପ୍ରଧାନ ବାବୁକୁ ବାହା ହେଇଯିବୁ, ତାଙ୍କର ଟିଭି ଦେଖିବୁ।
କଣ ଏମିତି କହିଲ?
ବେଲେ ଧନ କଣ କରୁଛୁ? ବେଲେ ଛାଡେ, ଭଲ ଦିନରେ କଣ କରୁଛ?
ବାପା କାହିଁ କହିଲେ ତତେ ପ୍ରଧାନ ବାବୁ ବାହା ହବାକୁ? ଏ ବୟସରେ ବାପା ତତେ ଛାଡ଼ପତ୍ର ଦେବେ, ସଫା କରିଦେବେ।
ଏ ବାପା, ମୁଁ ଟିକେ ପରୀକ୍ଷା କରିକି ଦେଖୁଥିଲି ଯେ ଆମ ଦି ଜଣ ଭିତରେ ଗଣ୍ଡଗୋଳ ହେଲେ ତମେ କଣ ସବୁ କହୁଛ। ଆଉ ତୁ ସାଙ୍ଗେ ସାଙ୍ଗେ ପନିକି ଧରି ପଳେଇ ଆଇଲୁଣୁ। ଯାଅ, ସିଧା ପ୍ରସାରଣ ହବ, ଦେଖ। ଶୁଣ, ମହାଦେବଙ୍କ ପରିବାର ଯେମିତି ଆମ ପରିବାର ଠିକ ସେମିତି। ମହାଦେବଙ୍କ ପରିବାର ଭିତରେ ଯେମିତି ସାପ ଅଛି, ବାସୁଆ ବଳଦ ଅଛି, ମୟୂର ଅଛି, ମୂଷା ଅଛି, ତାଙ୍କ ଭିତରେ କଣ ଝଗଡ଼ାଝାଟି ଅଛି? ସମସ୍ତଙ୍କର ସମସ୍ତଙ୍କ ସହିତ ଭଲ ସମ୍ପର୍କ ଅଛି। ଠିକ ସେମିତି ଆମ ପରିବାର ବି ସେଇଭଳିଆ, ସମସ୍ତେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖି ମିଳିମିଶି ଆମେ ଚଳିବା।
ବେଲେ ଆଉ ବେଶୀ ଗାଜର ଗାଜର ହୁଅନି, ଟିଭି ଲଗାଅ, ବିଚାର କରୁଛନ୍ତି।
ବାପା, କାହାକୁ ଡାକୁଛ?
ଆବେ ଆସୁନି ବେ।
ପକାଉନି ହଲ୍ଲା ଗୁଲା, ଆସିଗଲା କେବୁଲ ବାଲା ବାବା ବାବା ବାବୁଲା।
ବାବୁଲା, ଆରେ ବାବୁଲା, ଠିକ ଟାଇମରେ ଆଇଛୁ। ଯାହା ହଉ, ମୁଁ ତୋତେ ଆଗରୁ ଫୋନଟା କରିଥିଲି ବୋଲି ତୁ ଠିକ ଟାଇମରେ ଆସି ପହଞ୍ଚିଗଲୁ ନା। ଆଉ ବାଗା ବାଗା ବାଗା।
ଆଜ୍ଞା, ଆମେ ସବୁବେଳେ ଠିକ ଟାଇମରେ ଆସିକି ପହଞ୍ଚୁ। ବାଇ ଦ we, କ'ଣ ହେଇଛି କୁହ।
ଆରେ ଇଏ ଟିଭିଟା ଟିକେ ପୁରୁଣା ହେଇଗଲାଣି, ଆକୁ ଲଗେଇକିରି ମୁଁ ଏଇ ଯୋଉ ମହାଦୀପ ଉଠିବ ଦେଖେଇବାକୁ ଚାହିଁଲା ବେଳକୁ ଟିଭିଟା ଟିକେ ଝିଲଝିଲ ମିଲମିଲ ଖିଲଖିଲ ପଟପଟ ଚଟଚଟ ଘଡ଼ଘଡ଼ ହଉଛି।
ଆଚ୍ଛା,
କିନ୍ତୁ ଆଜି ଯେହେତୁ ମହାଦୀପ ଉଠୁଛି, ଏଇ ଟିଭିରେ କ୍ଲିଅର ଭିଜୁଆଲ ଆସିବା ଦରକାର, ଟିଭି ଦେଖାଯିବା ଦରକାର। ମୋ ପରିବାର ପୁରା ସିଧା ପ୍ରସାରଣ ଦେଖିବେ ମହାଦୀପ ଉଠିବାର।
ମାନେ ପୁରା ସିଧା ପ୍ରସାରଣ ଦେଖିବ?
ଆଉ ସିଧା ନୁହଁ ଆଉ କଣ, ତେଢା ବଙ୍କା ଖାଲ ଉଞ୍ଚ ହେଇକି ଦେଖାଯିବ।
ଓକେ।
ଜଲ୍ଦି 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 ଜଲ୍ଦି। ଇଏ କଣ ବେକାର ଗୋଟା ପରେ ଗୋଟା ବାହାର କରୁଛୁ, ଯେମିତି ମଡ଼ କରିବୁ।
ଆଚ୍ଛା, ଏଇଟା କୋଉ ମସିହାର?
ଏଇଟା 1982 ମସିହା ଜୁନ 17 ତାରିଖ।
ଯୌତୁକରେ ମିଳିଥିଲା ବୋଧେ।
ତୁ ଏଠି ଟିଭି ବାଗେଇବାକୁ କହିଛୁ ନା ମୋର କୋଉଠି ବାହାଘର ହେଲା, ମତେ ଯୌତୁକରେ ଟିଭି ମିଳିଲା କି ନାହିଁ, କଣ ମିଳିଲା ନାହିଁ ପଚାରି କହିଛୁ?
ଆଚ୍ଛା, ଇଏ ଟିଭିର କନେକ୍ସନ ପଏଣ୍ଟଟା କୋଉଠି ଅଛି?
କନେକ୍ସନ ପଏଣ୍ଟ ବୋର୍ଡ ସେଇଠି।
ହଁ, ହଁ, କୋଉଠି?
ମାନେ ଏଉଠୁ ସିଧା ଉଠିଯିବୁ ସେ ବରଣ୍ଡାକୁ, ସେଇଠୁ ସିଧା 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 ହେଇକିରି ଆଗରେ ଡାହାଣକୁ, ତାପରେ ବାଁକୁ, ତାପରେ ଗୋଟେ ଖମ୍ବ ପଡ଼ିବ, ସେଇଠୁ ପୁଣି ବାଁକୁ ଗଲେ ଗୋଟେ ଘର ପଡ଼ିବ, ସେଠି ହାଣ୍ଡି କୁଣ୍ଡେଇ ଭାତ ଡାଲି ସବୁ ଥୁଆ ହେଇଥିବ, ସେଟା ହଉଛି ଆମ ରୋଷେଇ ଘର। ତାରି କାନ୍ଥରେ ଯୋଉ ବୋର୍ଡ ଅଛି ସେଇଟା ହଉଛି ଆର କନେକ୍ସନ ପଏଣ୍ଟ।
ଆଚ୍ଛା, ତମେ ଯାଅ, ମୁଁ କହିଲେ ସୁଇଚଟା ଚିପିଦବ।
ମୁଁ ଯିବି, ତମେ ଯାଅ।
ଆଉ କିଏ ଯିବ? ମୁଁ କାହିଁ ଯିବି? ମୁଁ ପରା ଆସିଛି ଠିକ କରିବା ପାଇଁ।
ଆଚ୍ଛା ଓକେ ଓକେ, ଟୋକା ଢୋଳେଇଲାଣି। ଏଇ
କଣ ଆଜ୍ଞା?
ଆଜ୍ଞା କଣ ସ୍କୁଲ କ୍ଲାସ ଚାଲିଛି?
କଣ ହେଲା?
ଗଲୁ, ଏଇ ଯୋଉ ଆମର ସୁଇଚ ବୋର୍ଡଟା ନାହିଁ ରୋଷେଇ ଘର ପାଖରେ, ମୁଁ କହିଲେ ତାକୁ ଅନ୍ କରିବୁ।
ଏ ରୁହ ଟୋକା, ତମେ ନୁହଁ, ମୁଁ କହିଲି, କାହିଁକିନା କେବଳ ବାଲା ମୁଁ, ସିଏ ନୁହଁ।
ଏ ତମେ ମତେ କହିଲେ ମୁଁ ତାକୁ କହିଲେ ହବନି?
ହଁ,
ମୁଁ କହିଲେ ତୁ ଅନ୍ କରିବୁ।
ହଁ,
ତମେ ଫାଇନାଲ କରୁନା, ତମେ କହିବ ନା ସେ କହିବ?
ଛାଡ଼, ତମେ କେବୁଲ ବାଲା, ତମେ ଟିଭି ବାଗେଇ ଆଇଛ, ସିଏ ବୁଝିପାରୁନି, ତମେ କହିଲେ ସେ ଅନ୍ କରିବ।
ଆରେ ତୁ କହିବୁନୁ।
ପୁଣି ମୁଁ କହୁଛି ବାପା, ବାହାର ଲୋକ ଆଗରେ।
ଯା।
ଗୋଲମାଲ ଗୋଲମାଲ, ଏଠି ସବୁ କିଛି ଗୋଲମାଲ। ଆରେ ଗୋଲମାଲ ଗୋଲମାଲ, ଏଠି ସବୁ କିଛି ଗୋଲମାଲ। ହଁ, ଗୋଲମାଲ ଗୋଲମାଲ, ଏଠି ସବୁ।
ହ୍ୟାଲୋ। ହୁଁ, ଆରେ ଉପରକୁ ଚଢ଼େ, ଆରେ ଉପରକୁ ଚଢ଼େ, ତାପରେ ରାଇଟ୍ ସାଇଡ୍ ଗୋଟେ ସୁଇଚ୍ ଅଛି, ସେ ସୁଇଚଟା ମାରେ। ଆରେ ମୁଁ କହିଲି ବା ସୁଇଚଟା ମାରେ ବୋଲି। ହଉ, ହଉନି କ'ଣ ମାରେ।
ଇଏ କୁଆଡ଼େ କଣ ପଳେଇଲେ ନା କଣ? କଣ ପାଟି ଶୁଭୁଥିଲା, କଣ ପଳେଇଲେଣି?
ହଁ, ଗୋଟା ନଡ଼ିଆ ଗୁଡ଼ା ପଇଲା ନା କଣ?
ଏ ସବୁ କଣ ଶୋଇପଡୁଛନ୍ତି? ଏ କେବୁଲ ବାଲା ସବୁ କଣ ଶୋଇପଇଲା ଆସିକି? ବାପା ଶୋଇପଇଲା, ବୋଉ ଶୋଇପଇଲା, ମତେ କହୁନାହାନ୍ତି। ମୁଁ ଶୋଇଛି ପାଖରେ ଜଗିଛି। ବୁଢା କଣା ତ ପାଟି କଦଳୀ ପୁରେଇ ଦେବି, ଚିହ୍ନିଛୁ? ଏ କଣ ସବୁ ଶୋଇପଇଲେଣି? ବାପା, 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 ଏ କେବୁଲ, ଏ ବାବୁଲା, ବାବୁଲା, ଉଠ ବେ, ଉଠୁ, ଉଠୁ। ବୋଉ, ବାଉ, ଉଠୁ। ଏ କଣ ଶୋଇପଡୁଛନ୍ତି? ବାପା, ଏ ତ ତଣ୍ଟିରେ ଚଢିଯିବି, ଉଠୁନୁ। ବାପା ଉଠ, ବାପା ଉଠ। କସ୍ତୁରୀ ଉଠୁନୁ। ଏଇଟା ଶୋଇକି ଏଠି ମୁତିନୁ ତ କହିଲୁ। ଏଇ ବୁଢା ବଇଛି। ଏଇ ତମେ ଏଥର ଟିଭି ଶୋଇଲେ କଣ ଶୋଇପଡ଼ିଲଣି? କଣ ଶୋଇପଡ଼ିଲ? ମୁଁ ଏଠି ଶୋଇଛି ପାଖରେ, ମତେ କହିଲେ ଅନ୍ କର, ମୁଁ ଅନ୍ କରିଦେଲି।
ଆବେ ତୁ ସୁଇଚ୍ ଅନ୍ କଲୁ, ଆମେ ସମସ୍ତେ କରେଣ୍ଟ ଖାଇ ଦେଇଛୁ।
ବାପା, ତମେ ନିଜେ କହିଛ ମହାଦୀପ ନ ଉଠିଲା ଯାଏଁ କେହି ଖାଇବେନି। କଣ ପାଇଁ ତମେ ଖାଇଦେଲ? କଣ ପାଇଁ ଖାଇଲ?
ଏ ବୋହୂ, ଏ ଦେଖିଲୁ ଦେଖିଲୁ, ବାଇରେ ଗୋଟା ନଡ଼ିଆ ପଇଲା କି?
ନଡ଼ିଆ ବେଲ ପଇଲା, ନଡ଼ିଆ।
ଗୋଲମାଲ, ଏଠି ସବୁ କିଛି